ଦାନ୍ତ ପୋକ କାଟୁଛି କି? ଦାନ୍ତ ପୋକ ଖାଇଲେ କେମିତି ଠିକ୍ କରିବେ? ସମୟ ଥାଉ ଥାଉ ଜାଣି ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପ୍ରାୟ ଅଧିକାଂଶ ଲୋକଙ୍କଠାରେ ଏବେ ଦାନ୍ତ ସହ ଜଡ଼ିତ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ଏହା ମଧ୍ୟରୁ ଦାନ୍ତ ପୋକ କାଟିବା ଭଳି ସମସ୍ୟା ଗୋଟେ ଥାଏ। ଆମ ଦାନ୍ତରେ ଅଧିକ ସମୟ ଯାଏଁ ଖାଦ୍ୟ ପଦାର୍ଥ ଲାଗି ରହିଲେ ତାହାଦ୍ୱାରା ଦାନ୍ତରେ ବ୍ୟାକ୍ଟେରିଆ ଜମାଟ ବାନ୍ଧିଥାଏ। ଏହାପରେ ଧୀରେ ଧୀରେ ଦାନ୍ତରେ ଛୋଟ କଣା ସୃଷ୍ଟି ହୋଇଥାଏ। ସେହି ସମୟରେ ହିଁ ଜଣାପଡ଼ିଥାଏ ଯେ ଦାନ୍ତ ପୋକ ଖାଇଯାଇଛି। ଯେଉଁମାନେ ଅଧିକ ମିଠା ଜାତୀୟ ଖାଦ୍ୟ ଖାଇଥାନ୍ତି, ଠିକ୍ ଭାବେ ଦାନ୍ତ ସଫା କରନ୍ତି ନାହିଁ, ସେହିମାନଙ୍କଠାରେ ଏହିଭଳି ସମସ୍ୟା ଦେଖାଯାଏ। ପିଲାମାନେ ଅଧିକାଂଶ ଚକୋଲେଟ୍ ଆଦି ମିଠା ଜିନିଷ ଖାଇବାକୁ ଭଲ ପାଆନ୍ତି। ସେମାନେ ନିଜ ଦାନ୍ତର ଠିକ୍ ଭାବେ ଯତ୍ନ ନିଅନ୍ତି ନାହିଁ। ଏହି କାରଣ ହେତୁ ପିଲାମାନଙ୍କର କମ୍ ବୟସରେ ଦାନ୍ତ ପୋକ ଖାଇଯାଇଥାଏ। ଦାନ୍ତ ପୋକ ଖାଇବା କିଛି ବିଶେଷ ଲକ୍ଷଣ ରହିଛି। ପ୍ରଥମେ ଦାନ୍ତ ରଙ୍ଗ ବଦଳିଥାଏ। ଏହାପରେ ଦାନ୍ତର ରଙ୍ଗ ହଳଦିଆ ହେବା ପରେ ଧୀରେ ଧୀରେ କଳା ପଡ଼ିଯାଏ। ଏହାପରେ ଦାନ୍ତରେ ଧୀରେ ଧୀରେ କଣା ସୃଷ୍ଟି ହୋଇଥାଏ। ଏହି ସବୁ ହେଉଛି ଦାନ୍ତ କଣା ହେବାର କିଛି ବିଶେଷ ଲକ୍ଷଣ, ଯାହାକୁ ଆପଣମାନେ ଧ୍ୟାନ ଦେବା ଉଚିତ। ଦାନ୍ତ ବିନ୍ଧିବାର କିଛି ବିଶେଷ ଚିକିତ୍ସା ରହିଛି। ଯଦି ଆପଣମାନଙ୍କୁ ଦାନ୍ତ ବିନ୍ଧା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଡାକ୍ତରମାନେ ପ୍ରଥମେ ଦାନ୍ତର ଏକ୍ସରେ କରନ୍ତି। ଏହାପରେ ଦାନ୍ତର ଖରାପ ହେବାର ମୁଖ୍ୟ କାରଣ ଜଣାପଡ଼ିଥାଏ। ଯଦି ଦାନ୍ତ କଣା ହୋଇଥାଏ, ତେବେ ଦାନ୍ତର ଫିଲିଂ କରାଯାଏ। ଯଦି ଦାନ୍ତରେ କ୍ୟାଭିଟି ଥିବ, ତେବେ ଡାକ୍ତରମାନେ କ୍ୟାଭିଟିକୁ ବାହାର କରିଦିଅନ୍ତି। ପ୍ରତିଦିନ ଦୁଇଥର ଦାନ୍ତ ସଫା କରିବା ଉଚିତ। ଛୋଟ ପିଲା ହୁଅନ୍ତୁ ଅବା ବଡ଼ ଲୋକ, ସକାଳେ ଓ ରାତିରେ ଦୁଇଥର ବ୍ରଶ କରିବା ଉଚିତ। ପ୍ରଥମତଃ, ଯଦି କାହାର ଦାନ୍ତ ପୋକ ଖାଇବାରୁ ଅସହ୍ୟ ଯନ୍ତ୍ରଣା ହୁଏ, ତେବେ ସେହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଲବଙ୍ଗ ତେଲ ବ୍ୟବହାର କରନ୍ତୁ। ପୋକଡ଼ା ଦାନ୍ତରେ ଲବଙ୍ଗ ତେଲ ଲଗାନ୍ତୁ, ଦେଖିବେ ତାହା ଆପଣଙ୍କୁ ଆରାମ ଦେବ। ଦ୍ୱିତୀୟତଃ, ଫିଟିକିରି ମଧ୍ୟ ଆପଣଙ୍କ ଦାନ୍ତରେ ଥିବା କୀଟନାଶକକୁ ଦୂର କରିବାରେ ସାହାଯ୍ୟ କରିବ। ଏଥିପାଇଁ ଫିଟିକିରିକୁ ପ୍ରଥମେ ପାଉଡର କରନ୍ତୁ। ସେଥିରେ ଅଳ୍ପ ସୈନ୍ଧବ ଲବଣ ମିଶାଇ ଦାନ୍ତ ଘଷନ୍ତୁ। ତୃତୀୟତଃ, କଳା ଜିରା ବ୍ୟବହାର ମଧ୍ୟ ଦାନ୍ତ ପୋକ ସମସ୍ୟାରୁ ମୁକ୍ତି ମିଳିପାରିବ। ଯଦି ଆପଣଙ୍କର ଦାନ୍ତ ପୋକ ଖାଉଥାଏ, ତେବେ କଞ୍ଚା କଳା ଜିରା ଚୋବାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ପୋକଖିଆ କମିଯିବ। ଏପରି କରିବା ଦ୍ୱାରା ଆମ ଦାନ୍ତରେ ଥିବା ସବୁ ଜୀବାଣୁ ନଷ୍ଟ ହୋଇଥାନ୍ତି। ଭୋଜନ କରିବା ପରେ ଭଲ ଭାବେ ମୁହଁକୁ ଧୋଇବା ଉଚିତ। ଦାନ୍ତ ସଫା କରିବା ସହ ଜିଭକୁ ମଧ୍ୟ ଭଲ ଭାବେ ସଫା କରିବା ଉଚିତ, କାରଣ ଅଧିକାଂଶ ବ୍ୟାକ୍ଟେରିଆ ଜିଭରେ ଲାଗି ରହିଥାଏ। ତେଣୁ ଆମକୁ ଉଭୟ ଦାନ୍ତ ଓ ଜିଭର ଯତ୍ନ ନେବା ଉଚିତ। ଅଧିକ ମିଠା ଜାତୀୟ ଖାଦ୍ୟର ସେବନ କରିବା ଅନୁଚିତ ଅଟେ। ଏହାଛଡ଼ା ଲବଙ୍ଗ ତେଲର ବ୍ୟବହାର କରିବା ଉଚିତ। Bureau report, Odia express.